ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆମେ ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାରର ଗୋଷ୍ଠୀ ଦେଖିଥାନ୍ତି। ପ୍ରତ୍ୟେକ ଗୋଷ୍ଠୀ ବା ଦଳର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ। ଏକ ନିର୍ଦ୍ଦିଷ୍ଟ କାଟାଗୋରୀର ଲୋକମାନେ ସେହି ଗୋଷ୍ଠୀ ବା ଦଳରେ ସାମିଲ ହୋଇଥାନ୍ତି। ଯେପରିକି ବିଭିନ୍ନ ପ୍ରକାରର ରାଜନୈତିକ ଗୋଷ୍ଠୀ, ଛାତ୍ରଛାତ୍ରୀଙ୍କ ଗୋଷ୍ଠୀ, ଟ୍ରେଡ୍ ୟୁନିୟନ, ସମାଜସେବୀଙ୍କ ଗୋଷ୍ଠୀ। ଏହା ସହିତ ବିଭିନ୍ନ ପ୍ରକାର କାଡରଙ୍କର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ୟୁନିୟନ ଗଠନ କରାଯାଇଥାଏ। ପ୍ରତ୍ୟେକ ଗୋଷ୍ଠୀ ବା ଦଳର ନିଶ୍ଚିତ ଭାବେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ। ସେହି ଲକ୍ଷ୍ୟସ୍ଥଳରେ ସମସ୍ତେ ପହଞ୍ଚିବା ପାଇଁ ନିଶ୍ଚିତ ଭାବେ କିଛି ନୀତି ନିୟମ, ଆଇନ ଶୃଙ୍ଖଳା ରଖିଥାନ୍ତି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ଦାବିକୁ ମଧ୍ୟ ସହଜରେ ପୂରଣ କରିବା ପାଇଁ ନିଶ୍ଚିତ ଭାବେ ଏହି ଗୋଷ୍ଠୀ ବା ଦଳ ସହାୟକ ହୋଇଥାଏ। ପରସ୍ପର ମଧ୍ୟରେ ଯଦି କୌଣସି ସମୟରେ ଅସୁବିଧା ହୋଇଥାଏ, ତାହେଲେ ସମସ୍ତେ ଏକ ସାଥିରେ ସାହାଯ୍ୟ କରିଥାନ୍ତି। ଆମ ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛି ଗୋଟିଏ ଛୋଟ ଗୋଷ୍ଠୀ, ଯେଉଁଥିରେ ବହୁତ କମ୍ ଲୋକ ସାମିଲ ହୋଇଥାନ୍ତି। ଅର୍ଥାତ୍ 10ରୁ 20 ଜଣ ସଦସ୍ୟ ହିଁ ଏଥିରେ ସାମିଲ ହୋଇଥାନ୍ତି। ପ୍ରତ୍ୟେକ ସଦସ୍ୟଙ୍କ ମଧ୍ୟରେ ସାହାଯ୍ୟ ସହଯୋଗର ମନୋବୃତ୍ତି ରହିଥାଏ। ଆମ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟିଏ ସ୍ୱେଚ୍ଛାକୃତ ଅନୁଷ୍ଠାନ ଅଟେ, କାରଣ ଏଥିରେ ଯେଉଁମାନେ ସାମିଲ ହୋଇଥାନ୍ତି, ସମସ୍ତେ ନିଜ ସ୍ୱଇଚ୍ଛାରେ ହିଁ ସାମିଲ ହୋଇଥାନ୍ତି। ଏଥିରେ କୌଣସି ସଦସ୍ୟଙ୍କୁ ବାଧ୍ୟ ବାଧକତାରେ ସଦସ୍ୟତା ପଦ ଦିଆଯାଇନଥାଏ। ଗୋଷ୍ଠୀର ସଭା କିପରି ହେବ, ଗୋଷ୍ଠୀଟି କିପରି ନିରାପତ୍ତା ରହିପାରିବ, ଗୋଷ୍ଠୀର ଲକ୍ଷ୍ୟ କ'ଣ ରହିବ, ଗୋଷ୍ଠୀର କାର୍ଯ୍ୟ କ'ଣ ହେବା ଆବଶ୍ୟକ, ସମସ୍ତ ସଦସ୍ୟ ଜାଣିଥାନ୍ତି। ସହଭାଗିତା ଭିତ୍ତିରେ ଗୋଷ୍ଠୀଟି ପରିଚାଳିତ ହୋଇଥାଏ। ଅର୍ଥାତ୍ ପ୍ରତ୍ୟେକ ସଦସ୍ୟଙ୍କର ନିଶ୍ଚିତ ଭାବେ ସମାନ ଅଧିକାର ଥାଏ, ସମାନ କର୍ତ୍ତବ୍ୟ ଥାଏ, ସମାନ କାର୍ଯ୍ୟ ମଧ୍ୟ ଥାଏ। ଏହି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟଙ୍କ ମଧ୍ୟରେ ସହଭାଗିତା ରହିଥାଏ। ସମସ୍ତେ ପରସ୍ପରକୁ ଭଲ ପାଆନ୍ତି, ସମସ୍ତେ ପରସ୍ପରକୁ ବିଶ୍ୱାସ କରନ୍ତି, ସମସ୍ତେ ନିଜ ନିଜର ସୁଖ ଦୁଃଖରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀରେ କୌଣସି ପ୍ରକାରର ରାଜନୈତିକ ପ୍ରଭାବ ପଡ଼ିନଥାଏ। ଏହା ଗୋଟିଏ ଅଣ ସ୍ୱେଚ୍ଛାକୃତ ଅନୁଷ୍ଠାନ ଅଟେ, କିନ୍ତୁ ଏଥିରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ ନିଶ୍ଚିତ ଭାବେ କିଛି ନା କିଛି ନୀତି ନିୟମ ରଖିଥାନ୍ତି, ଯାହାଦ୍ୱାରା କି ସ୍ୱୟଂ ସହାୟକ ଗୋଷ୍ଠୀ ସହଜରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାଏ। ଯେପରିକି ନିୟମିତ ବୈଠକ କିପରି କରାଯିବ, ସଞ୍ଚୟ କିପରି କରାଯିବ, ତା ସହିତ କିପରି ଖାତାପତ୍ର ମେଣ୍ଟେନ୍ କରାଯିବ, ସ୍ୱଚ୍ଛତା କିପରି ପ୍ରତ୍ୟେକ ସଦସ୍ୟଙ୍କ ନିକଟରେ ରହିପାରିବ, ଏହାର ନିୟମ ରହିବା ଆବଶ୍ୟକ। ଯେହେତୁ ଏହି ସ୍ୱୟଂ ସହାୟକ ଗୋଷ୍ଠୀରେ 10ରୁ 20 ଜଣ ସଦସ୍ୟ ରହିଥାନ୍ତି, ଯାହାଦ୍ୱାରା କି ଦଳୀୟ ଆଲୋଚନା ମଧ୍ୟରେ ପ୍ରତ୍ୟେକ ସଦସ୍ୟ ଭାଗ ନେଇପାରିଥାନ୍ତି। ପ୍ରତ୍ୟେକ ସଦସ୍ୟ ନିଜ ଦୁଃଖ ସୁଖକୁ ଆଲୋଚନା କରିପାରନ୍ତି। ତାଙ୍କ ନିକଟରେ ଯାହା ବି ଅଭାବ ଅସୁବିଧା ରହିଥାଏ, ତାହାର ସମାଧାନ ସହଜରେ ହୋଇପାରିଥାଏ, ଯାହା ଏକ ବଡ଼ ଗୋଷ୍ଠୀରେ ସମ୍ଭବ ହୋଇପାରିନଥାଏ। ଏହା ସହିତ ଏହି 20 ଜଣ ସଦସ୍ୟଙ୍କୁ ନେଇ ହିଁ ଆମେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ପାରିଥାନ୍ତି। ଯଦି 20ରୁ ଅଧିକ ସଦସ୍ୟ ରହିବେ, ନିଶ୍ଚିତ ଭାବେ କୋଅପରେଟିଭ ଆକ୍ଟ ଅନୁଯାୟୀ ଏହାକୁ ପଞ୍ଜୀକୃତ କରିବାକୁ ପଡ଼ିବ। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଏକ ସମସ୍ତରୀୟ ବା ସମଭାବାପନ୍ନ ଦଳ ଅଟେ, କାରଣ ଏଥିରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟଙ୍କର ସମାନ ଆର୍ଥିକ ସ୍ଥିତି ରହିଥାଏ, ସମାନ ଅଭାବ ଅସୁବିଧା ରହିଥାଏ, ଯାହାକୁ ସହଜରେ ସମାଧାନ କରାଯାଇଥାଏ। ଗୋଷ୍ଠୀର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ଥାଏ, ସାହାଯ୍ୟ ମନୋବୃତ୍ତି ଥାଏ, ଯାହାଦ୍ୱାରା କି ପରସ୍ପର ମିଳିତ ଭାବେ ପ୍ରତ୍ୟେକ ସମସ୍ୟାର ସମାଧାନର ରାସ୍ତା ଖୋଜିଥାନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥାଏ, ପରସ୍ପର ମଧ୍ୟରେ ଏକତା ଥାଏ, ଭଲ ପାଇବା ଥାଏ, ବିଶ୍ୱାସ ଥାଏ, ଯାହାଦ୍ୱାରା କି ସ୍ୱୟଂ ସହାୟକ ଗୋଷ୍ଠୀଟି ଦୀର୍ଘସ୍ଥାୟୀ ହୋଇପାରିଥାଏ। ଏହି ସ୍ୱୟଂ ସହାୟକ ଗୋଷ୍ଠୀଟି ନିଶ୍ଚିତ ଭାବେ ଗଣତାନ୍ତ୍ରିକ ପଦ୍ଧତିରେ ହିଁ କାର୍ଯ୍ୟ କରିଥାଏ। ଅର୍ଥାତ୍ ପ୍ରତ୍ୟେକ ସଦସ୍ୟ କିପରି ବୈଠକ ହେବ, କିପରି ଆଲୋଚନା ହେବ, କେଉଁ କେଉଁ ବିଷୟ ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବା ଆବଶ୍ୟକ, ସମସ୍ତେ ନିଜ ନିଜର ମତାମତ ଦେଇପାରିଥାନ୍ତି। ନିର୍ଭୀକ ଭାବରେ ନିଜ ନିଜର ମତାମତକୁ ସେମାନେ ପ୍ରକାଶ କରୁଥିବାରୁ ଏହାକୁ ଏକ ଗଣତାନ୍ତ୍ରିକ ଅନୁଷ୍ଠାନ ବୋଲି ମଧ୍ୟ କୁହାଯାଏ। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଏକ ଛୋଟ ଗୋଷ୍ଠୀ ହେଲେ ମଧ୍ୟ ଏହି ଗୋଷ୍ଠୀର ଲକ୍ଷ୍ୟ ବା ଉଦ୍ଦେଶ୍ୟ ବହୁତ ଅଧିକ ଥାଏ, ଯାହାକୁ ସେମାନେ ସହଜରେ ବହୁତ ଶୀଘ୍ର ପାଇପାରନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ନୂତନ ନୂତନ ଭିଡ଼ିଓ ଦେଖିବାକୁ ହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖୁଥିବାରୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।